ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 586, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ଆଉ ନିଶ୍ଚିତ ଭାବରେ ଆପଣ କମ୍ପ୍ଲିଟ୍ ଅପଡେଟ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଓଏସ୍ଏସ୍ର ନୋଟ୍ସ ନେବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଡେମୋ ଦେଖାଇ ସାରିଛି ଅଲରେଡ଼ି, ନୋଟ୍ସ କିଭଳି ରହିଛି ଆମର। ଆଣ୍ଡ ମୁଁ ଆପଣଙ୍କୁ ଅଲରେଡ଼ି ଦେଖାଇ ସାରିଛି, ଆପଣଙ୍କର କଣ୍ଟ୍ରାକ୍ଟ ଟିଚର୍ ବି ଆପଣ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହେଇପାରିବେ। ତ ସେଥିରେ ଟାଇମ୍ ୱେଷ୍ଟ କରିବାନି, ଆମେ ବର୍ତ୍ତମାନ ଟପିକ୍କୁ ଆସିବା ଏବଂ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଅପଡେଟ୍ ରହିଛି ଆଜିର କ'ଣ ନା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ 27/8/2021 ତାରିଖ ଦିନ ଆପଣଙ୍କର ହେବାକୁ ଯାଉଛି। ତ ଆପଣ ଦେଖିପାରୁଛନ୍ତି, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର। ଏହି ସମୟରେ ବେସିକାଲି କୋଭିଡ଼ର ଥାର୍ଡ଼ ୱେଭ୍ ଆସିବା ପୂର୍ବରୁ ସମସ୍ତ ଏକ୍ଜାମ୍ ଅଗଷ୍ଟ ସୁଦ୍ଧା ଶେଷ କରିବା ପାଇଁ ପ୍ରୟାସ କରାଯାଉଛି। ସେଥିପାଇଁ ଆପଣ ଦେଖିପାରୁଛନ୍ତି, 28, 27/8ରେ ଏକ୍ଜାମ୍ ରହିଛି ଓଏସ୍ର। ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଅଛନ୍ତି, ସେମାନେ ପ୍ରିପାରେସନ୍ ଆହୁରି ହାର୍ଡ଼ କରିଦିଅନ୍ତୁ। ବର୍ତ୍ତମାନ ଆଉ ମାସେର ସମୟ ରହିଲା ଆପଣଙ୍କ ହାତରେ। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଚଳିତ ଶିକ୍ଷାବର୍ଷ ଜୁଲାଇରୁ ଏପ୍ରିଲ ଏବଂ 26ରୁ ଖୋଲିବ ସ୍କୁଲ। ତ ଦେଖୁଛନ୍ତି, ଏପ୍ରିଲ ଜୁଲାଇରୁ ବର୍ତ୍ତମାନ ଏପ୍ରିଲ ମାସ ଯାକେ ଶିକ୍ଷାବର୍ଷ କଣ୍ଟିନ୍ୟୁ କରିବ। ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଓସ୍ତାର ସ୍ୱାଗତ ଏବଂ ସକାଳ 10ଟାରୁ ଦିନ 1:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ ଏବଂ ଅଗଷ୍ଟ 16ରେ ନଭେମ୍ବର ନବମ ଏବଂ ସେପ୍ଟେମ୍ବର 15ରେ ଏକାଦଶ ପାଠପଢ଼ା ଆରମ୍ଭ କରାଯିବ। ଆମେ ଦେଖିସାରିଛେ ଗାଇଡ଼ଲାଇନ୍, ଆପଣଙ୍କୁ କହିସାରିଥିଲି। କିନ୍ତୁ କଥା ହେଉଛି, ଅଭିଭାବକ ଚାହିଁଲେ ପିଲାମାନେ ସ୍କୁଲ ଆସିବେ, ନଚେତ୍ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। ଅନଲାଇନ୍ କ୍ଲାସ୍ ଜାରି ରହିବ। ଏସ୍ଓପି ଜାରି ହେଇଯାଇଛି, ଅନଲାଇନ୍ କ୍ଲାସ୍ ବନ୍ଦ ହେବ ନାହିଁ। ୟୁଟ୍ୟୁବରୁ ପାଠପଢ଼ା ଯେମିତି ହେଉଥିଲା ଜାରି ରହିବ। କଟକଣା ମଧ୍ୟରେ ସ୍କୁଲ ଖୋଲିବ, ଏସ୍ଓପି ପାଳନ ହେବ। ଏବେ ହଷ୍ଟେଲ ଖୋଲିବ ନାହିଁ, ତଦାରଖ କରିବେ ନୋଡାଲ ଅଫିସର, ଆପଣ ଦେଖିପାରୁଛନ୍ତି। ନେକ୍ସଟ ଦେଖନ୍ତୁ, ସ୍କୁଲ ଖୋଲିବା ନେଇ ଡିଓଙ୍କ ସହ ଆଲୋଚନା, ଶିକ୍ଷକଙ୍କ ଟୀକାକରଣକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଇଛି ଏବଂ ସ୍କୁଲ ବୁଲି ତଦାରଖ କରିବେ ମନ୍ତ୍ରୀ, ଜାରି ହେବ ଅନଲାଇନ୍ ପାଠପଢ଼ା। ତ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସ୍କୁଲ ତଦାରଖ ନୋଡାଲ ଅଫିସର ମାନେ କରିବେ ଏବଂ ହଷ୍ଟେଲ ବନ୍ଦକୁ ନେଇ ଚିନ୍ତାରେ ବର୍ତ୍ତମାନ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସ୍କୁଲ ଖୋଲିବା ପ୍ରସ୍ତାବକୁ ସ୍ୱାଗତ, ପାଠପଢ଼ାକୁ ନେଇ ଗୁରୁତ୍ୱ ଦିଆଯିବ। ଜୁଲାଇ 26ରେ ପୂର୍ବରୁ ପାଠ୍ୟକ୍ରମ ଏବଂ ଶିକ୍ଷକଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦେବାକୁ ଦାବି କରାଯାଇଛି ଏବଂ ସ୍କୁଲ ଖୋଲିବା ନେଇ ଅଭିଭାବକ ଏବଂ ଶିକ୍ଷକମାନେ ଚିନ୍ତାରେ, କାହିଁକିନା ସ୍କୁଲ ଭିତ୍ତିଭୂମି ଭୁଶୁଡ଼ି ପଡ଼ିଛି। ଭିତ୍ତିଭୂମି ସଜାଡ଼ି ହେବ କିଛି ଦିନ। ଆପଣଙ୍କର ସ୍କୁଲ ଫଣ୍ଡ ଯାହା ରହିଛି, ଆପଣ କରିପାରିବେ କାର୍ଯ୍ୟ ସ୍କୁଲ କ୍ୟାମ୍ପସର ଏବଂ ଅଭିଭାବକମାନେ କିଛି ବାଧ୍ୟବାଧକତା ନାହିଁ, ଆପଣ ଚାହିଁଲେ ପିଲାଙ୍କୁ ପଠାଇ ପାରିବେ, ଆପଣଙ୍କ ଉପରେ କେହି ଫୋର୍ସ କରୁନାହାନ୍ତି। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର 1440 ଜାଗାରେ ପଢ଼ୁଛନ୍ତି 2015 ଅନଲାଇନ୍। ଆଜ୍ଞା, 2015 କ'ଣ, 20,000 ପିଲା ବି ପଢ଼ିପାରିବେ ଏକା ସାଙ୍ଗରେ, କିଛି ଅସୁବିଧା ନାହିଁ, ଅସମ୍ଭବ ସ୍ଥିତି କିଛି ନାହିଁ। ଏଭଳି ଆର୍ଟିକଲ ଆମେ ପ୍ରକାଶ କରିବା ଠିକ୍ ନୁହେଁ। କିନ୍ତୁ ହଁ, ଶିକ୍ଷକ ଆବଶ୍ୟକତା ରହି ଯେହେତୁ କମ୍ ଶିକ୍ଷକରେ ଅଧିକ ପିଲା ପଢ଼ୁଛନ୍ତି, ତେବେ କେଭିଏସ୍ରେ ମଧ୍ୟ ପୋଷ୍ଟ ବାହାର କରାଯାଉ। ନେକ୍ସଟ ଦେଖନ୍ତୁ, ବିଦ୍ୟାଳୟ ଖୋଲିବା ପୂର୍ବରୁ ବିଭାଗୀୟ ସମୀକ୍ଷା, ସ୍ୱଚ୍ଛତା ଏବଂ ପିଲାଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ସବୁ ଜିଲ୍ଲାରେ ନିଯୁକ୍ତ ହେବେ ନୋଡାଲ ଅଧିକାରୀ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଟିକା ନେବା ବାଧ୍ୟତାମୂଳକ। ଛାତ୍ରାବାସ ଖୋଲିବା ନେଇ ହୋଇନି ନିଷ୍ପତ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ସ୍କୁଲ ଯିବେ, ସେମାନେ ଟିକା ନେବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ବିଭାଗୀୟ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ସମୀର ଦାସ, ତେଣୁ ସେ କହିଛନ୍ତି, ହୁଏତ ଆଉ ସପ୍ତାହେ 2 ସପ୍ତାହ ପରେ ପରିବର୍ତ୍ତନ ହୋଇଯିବ। ଓକେ, ଦେଖନ୍ତୁ, ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ସମୀକ୍ଷା କରିଛନ୍ତି ଏବଂ ଶିକ୍ଷାନୁଷ୍ଠାନ ସହିତ ହଷ୍ଟେଲ ଖୋଲିବାକୁ ଛାତ୍ରଛାତ୍ରୀଙ୍କ ଦାବି, କାହିଁକିନା ଏସ୍ସି ଏସ୍ଟି ଡିପାର୍ଟମେଣ୍ଟର ବିଭିନ୍ନ ସ୍କୁଲ ରହିଛି, ଯେଉଁଠି ହଷ୍ଟେଲରେ ପିଲାମାନେ ରହିବା ନିହାତି ଦରକାର, କାହିଁକିନା ସେମାନଙ୍କର ରହିବା ପାଇଁ ସ୍ଥାନ ନାହିଁ। ତେଣୁ ସେମାନେ ଦାବି କରିଛନ୍ତି, ଷ୍ଟିଲ୍ ବର୍ତ୍ତମାନ ହଷ୍ଟେଲ ଖୋଲାଯିବ ନାହିଁ ବୋଲି କୁହାଯାଇଛି। ତ ନେକ୍ସଟ ରହିଛି ଆପଣ ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ଜୁଲାଇ 20 ସୁଦ୍ଧା ଚୂଡ଼ାନ୍ତ ଫଳାଫଳ ଅଗଷ୍ଟ 22ରେ। ଦେଖନ୍ତୁ, ଅଦ୍ଭୁତ, ଆପଣ ଦେଖିବେ, ଆପଣ ଏଥିରେ ଦେଖିଲେ ଆପଣଙ୍କର ଗୋଟେ ଖବରକାଗଜ ଦେଖିଲେ ଆପଣଙ୍କର ଅଗଷ୍ଟ 22 ସୁଦ୍ଧା ଫଳାଫଳ। ମୁଁ ଆଉ ଗୋଟେ ଖବରକାଗଜ ଦେଖାଉଛି, ଏଇଟା ରହିଛି ଆପଣଙ୍କର ମେ ବି ରହିଛି ସମ୍ବାଦ। ତ ଆପଣ ଦେଖନ୍ତୁ, ରହିଛି ଏଇଟା ଅନ୍ୟ ଗୋଟେ ଖବରକାଗଜ ରହିଛି, ଯେଉଁଠିକି କୁହାଗଲା ଅଗଷ୍ଟ 25 ସୁଦ୍ଧା ମ୍ୟାଟ୍ରିକ୍ ଅଫଲାଇନ୍ ରେଜଲ୍ଟ ଦିଆଯିବ। ଜୁଲାଇ 30ରୁ ପରୀକ୍ଷା ତ ଆମେ ଜାଣିଛେ। ମୂଲ୍ୟାଙ୍କନ ପ୍ରକ୍ରିୟା ଅଗଷ୍ଟ 10ରୁ 15 ଯାଏଁ ମୂଲ୍ୟାଙ୍କନ କରାଯିବ। ଏଠି ଯାହା କୁହାହେଇ ସେମ୍ ରହିଛି, ମୂଲ୍ୟାଙ୍କନ ପ୍ରକ୍ରିୟା ଜୁଲାଇ 20 ସୁଦ୍ଧା ଚୂଡ଼ାନ୍ତ କରାଯିବ, କିନ୍ତୁ ରେଜଲ୍ଟ ଡେଟ୍ ଆପଣ ଡିଫରେଣ୍ଟ ରହିଗଲା। ଆପଣଙ୍କର ସିଏଚ୍ଏସ୍ସି ମୂଲ୍ୟାଙ୍କନ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆପଣଙ୍କର 19 ସୁଦ୍ଧା ମ୍ୟାଟ୍ରିକ୍ ଅପଲୋଡ଼ କରାଯିବ। ସିଏଚ୍ଏସ୍ସିର ଆପଣ ଜାଣିଛନ୍ତି, 31 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ଏଠି ଦେଖନ୍ତୁ, କୁହାଗଲା ଅଗଷ୍ଟ 22ରେ, ନିର୍ଭୟ ମିଡ଼ିଆରେ କୁହାଗଲା ଅଗଷ୍ଟ 22ରେ ମ୍ୟାଟ୍ରିକ୍ ଅଫଲାଇନ୍ ଫଳ ଅଗଷ୍ଟ 22ରେ ଏଠି କୁହାଗଲା। ଓକେ, ଦେଖନ୍ତୁ, ଏଠି ବି କୁହାଗଲା ଆପଣଙ୍କର ଅଗଷ୍ଟ 25 ସୁଦ୍ଧା। ତ ଡେଟ୍ ସେମ୍ ରହୁନି, କେତେ ଡେଟ୍ରେ ପ୍ରକାଶ କରିବେ, ତିନୋଟି ଡିଫରେଣ୍ଟ ଡେଟ୍ ଆସୁଛି ଆଖି ଆଗକୁ। ଏବଂ ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ପାଠପଢ଼ା, 8 ରାଜ୍ୟର 14 କଲେଜକୁ ଆପଣଙ୍କର ଏ ସାଇଟ୍ରେ ଅନୁମୋଦନ ରହିଛି ଏବଂ ଓଡ଼ିଆରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଆଞ୍ଚଳିକ ଭାଷାରେ ଓଡ଼ିଆରେ ମଧ୍ୟ ଆପଣଙ୍କର 2021-22ରୁ ଇଞ୍ଜିନିୟରିଂ ପାଠପଢ଼ା କରାଯିବ। କ'ଣ କରିବେ ପିଲାମାନେ? ଏକରେ ପିଲାମାନେ ଓଡ଼ିଶାରେ କି ଭାରତରେ କୌଣସି ଇଞ୍ଜିନିୟରିଂ କଲେ ତାଙ୍କୁ କେହି ନେଉନଥିଲେ, କମ୍ପାନୀ କହୁଥିଲେ ଏମାନେ ଏଲିଜିବୁଲ୍ ନୁହନ୍ତି ଚାକିରି ପାଇଁ। ଆଉ ଯଦି ଆପଣ ଓଡ଼ିଆରେ ଭାଷାରେ କରୁଛନ୍ତି, ସେମାନଙ୍କୁ କେଉଁ କମ୍ପାନୀ ନେବ ଆଜ୍ଞା? ତ ଭାଷାକୁ ଆମେ ରିଡ୍ୟୁସ୍ କରିଦେବା, ପିଲାଙ୍କୁ ଆଟ୍ରାକ୍ଟ କରିବା କୋର୍ସ କରିବା ପାଇଁ, କିନ୍ତୁ ଯଦି ତାଙ୍କୁ ପ୍ଲେସମେଣ୍ଟ ନ ମିଳିବ ତାହେଲେ ଲାଭ କ'ଣ? ଓକେ, ଦେଖନ୍ତୁ, ଦଶମରୁ ପାଠ ଛାଡ଼ୁଛନ୍ତି 24% ଛାତ୍ରଛାତ୍ରୀ, ଛାତ୍ରୀଙ୍କ ତୁଳନାରେ ଛାତ୍ର ଅଧିକ ଏବଂ ପ୍ରଥମରୁ 0.9, ଷଷ୍ଠରୁ 4.3% ପାଠ ଛାଡ଼ୁଛନ୍ତି। ଠିକଣା ଭାବେ କାର୍ଯ୍ୟକାରୀ ହେଉନି ଧନ୍ଦାମୂଳକ ଶିକ୍ଷା। ବାସ୍ତବରେ ଆଜ୍ଞା, ଧନ୍ଦାମୂଳକ ଶିକ୍ଷା ଆମେ ଗୋଟେ କନସେପ୍ଟ କରିଥିଲୁ, ଗୋଟେ ଜାଗାରେ ଆମର ଡିବେଟ୍ ହେଉଥିଲା, ତ ଆମେ ଯାଇଥିଲୁ। ଧନ୍ଦାମୂଳକ ଶିକ୍ଷା ଆମେ ଆଗରୁ କହୁଥିଲୁ କ'ଣ ନା ପିଲାର ଯେଉଁ ପାଠପଢ଼ା ସହ ବୌଦ୍ଧିକ ବିକାଶ ହେଉଛି ଏବଂ ତା'ର ମାନେ ବୃତ୍ତିଗତ ସ୍ତରରେ ସେ ସୁଦୃଢ଼ ହେଉଛି, ସେଇଟା ଧନ୍ଦାମୂଳକ ଶିକ୍ଷା। କିନ୍ତୁ ମୁଁ ତ କହିବି ଯେ ଆମେ ସମସ୍ତେ ଚାକିରି ପଛରେ ନ ଗୋଡ଼େଇ ଚାକିରି ଦେବାର ମନୋବୃତ୍ତି ଯଦି ପୋଷଣ କରିପାରିବା, ସେଇଭଳି ଶିକ୍ଷା ଆମକୁ ଦିଆଯାଇପାରିବ, ତାହା ପ୍ରକୃତ ଧନ୍ଦାମୂଳକ ଶିକ୍ଷା ହେଇପାରିବ। ଦେଖନ୍ତୁ, ଯେଉଁଟା ଏଣ୍ଟରପ୍ରିନରସିପ୍ ଆମେ କହୁଛେ, ନବମ ଶ୍ରେଣୀ ଜ୍ୟାମିତି ବହିରେ ତ୍ରୁଟି, ଆପଣ ମଲାଟ ଉପରେ ତ୍ରୁଟି ଦେଖୁଛନ୍ତି ଆଜ୍ଞା। ସ୍କୋୟାର ଥିଟା ଆଉ କସ୍ ଥିଟାର ତ୍ରୁଟି, ଟ୍ରିଗୋନୋମେଟ୍ରି ତ୍ରୁଟି। ତ ବିଏସ୍ସି ନିଶ୍ଚିତ ଭାବେ ଏହାକୁ ସୁଧାରି ନେଉ। ନେକ୍ସଟ ଦେଖନ୍ତୁ, ଅକ୍ଟୋବର 1ରୁ ନୂଆ ନୂଆ ଶିକ୍ଷାବର୍ଷ ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ୟୁଜିସି ନିର୍ଦ୍ଦେଶାବଳୀ ଜାରି। କୁଳପତି ଆବେଦନରେ ଭୁଲ ତଥ୍ୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଆଉ କ'ଣ ଆଜ୍ଞା, ଗୋଟେ କୁଳପତି ଆବେଦନ ଯଦି ତଥ୍ୟ ଭୁଲ ଆସିବ, ତାହେଲେ ଆଉ କେଉଁଥିରେ ଠିକ୍ ଆସିବ ଆଜ୍ଞା? ତ ସରକାରୀ ସ୍କୁଲ ଚିତ୍ର ବଦଳାଇ ଦେଇଛି ମୋ ସ୍କୁଲ। ତ ନିଶ୍ଚିତ ଭାବରେ କେତେକ ସ୍କୁଲର ଚିତ୍ର ବଦଳିଛି, ଫଣ୍ଡିଂ ଆସିଛି, କିନ୍ତୁ ହଁ, ଯେଉଁ ସ୍କୁଲର କିଛି ନାହିଁ, ଅଖା ନାହିଁ କି ବିରି ନାହିଁ, ସେ ସ୍କୁଲ ଯଦି ଉନ୍ନତି କରାଯାଇ ପାରିଲା ତାହେଲେ ସାବାସୀ ଆସିବ। ଆମେ ଗଧକୁ ଘୋଡ଼ା କରି ଛାଡ଼ିବାରେ ଆମର ବାହାଦୁରୀ ଅଛି, ଘୋଡ଼ାକୁ ଘୋଡ଼ା କରି ଛାଡ଼ିବାରେ ବାହାଦୁରୀ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ନିୟମିତ ଆପଣଙ୍କର 17ରୁ 17,277ରୁ ଆପଣଙ୍କର 70 ପିଲା ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। ମାଟ୍ରିକ ଯେଉଁ ମୂଲ୍ୟାଙ୍କନ ଅସନ୍ତୋଷ ଆପଣ ଦେଖୁଛନ୍ତି, ତ 15,000 ପିଲା ଆମେ ଦେଖିଥିଲେ, 8,000 ପାଖାପାଖି ଫେଲ୍ ହେଇଥିଲେ, ସେମାନେ ଫର୍ମ ଫିଲ୍ଅପ୍ କରିଥିବେ, ଏକ୍ସ ରେଗୁଲାର ପିଲା ଫର୍ମ ଫିଲ୍ଅପ୍ କରିଥିବେ। ତ ତାଙ୍କୁ ଛାଡ଼ିଦେଲା ପରେ ରେଗୁଲାର ପିଲା ଯେଉଁମାନେ ଅଛନ୍ତି, ସେମାନେ 70 ଜଣ ଫର୍ମ ଫିଲ୍ଅପ୍। ଅଦ୍ଭୁତ ଘଟଣା ଆଜ୍ଞା। ତ ନିଶ୍ଚିତ ଭାବରେ ପିଲାମାନେ ନିଜର ସାହସ ଜୁଟାଇ ପାରିନାହାନ୍ତି, କିନ୍ତୁ ହୋ ହଲ୍ଲା କରିବା ପାଇଁ ଆସି ଯାଇଥିଲେ ଅଭିଭାବକ ଏବଂ ତାଙ୍କର ସ୍କୁଲ ଶିକ୍ଷକମାନଙ୍କ କଥା ରାଜରାସ୍ତାକୁ। ନେକ୍ସଟ ଦେଖୁଛନ୍ତି, ବୈଷୟିକ ଶିକ୍ଷାକୁ ବୁଷ୍ଟର ଡୋଜ୍, ସିଇଟିକୁ ଏକ ବିଶ୍ୱ ବୈଷୟିକ ଶିକ୍ଷାକୁ ବୁଷ୍ଟର ଡୋଜ୍ ଦିଆଯାଉଛି। ସିଇଟିକୁ ବିଶ୍ୱବିଦ୍ୟାଳୟ କରିଦିଆଗଲା, ଠିକ୍ ଅଛି, ରେଭେନ୍ସା ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଦାବି ହେଇଛି। କିନ୍ତୁ କଥା ଉଠୁଛି ଏଇଆ, ଆମେ ଓଡ଼ିଆ ଭାଷାରେ ବୈଷୟିକ ଶିକ୍ଷାକୁ ଆମେ ଆଡପ୍ଟ କରି ଯଦି କରିବା, ତାହେଲେ ଆମେ କମ୍ପିଟ୍ କରିପାରିବା ନାହିଁ ଇଣ୍ଟରନ୍ୟାସନାଲ୍ ଫୋରମରେ, ଓକେ, ବା ନ୍ୟାସନାଲ୍ ଫୋରମରେ। ତ ସରକାର ଚିନ୍ତା କରନ୍ତୁ ଏ ବିଷୟରେ। ଦେଖନ୍ତୁ, ନେକ୍ସଟ ରହିଛି, ବେସିକାଲି ଏଜୁକେସନକୁ ନେଇକି, ସ୍ୱାସ୍ଥ୍ୟକୁ ନେଇକି ରାଜନୀତି କରିବା ଠିକ୍ ନୁହେଁ। ଓକେ, 4 ସପ୍ତାହ ମଧ୍ୟରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଏବଂ ଆଇଆଇଟି ଫଳ ମାମଲା ହାଇକୋର୍ଟରେ। ତ ସବୁ ଫଳକୁ ଆପଣ ଡିଫରେଣ୍ଟ ଇଭାଲୁଏସନ୍ ସିଷ୍ଟମରେ କରିବେ ବା ଏକ୍ଜାମ୍ କରାଇବେ, କିନ୍ତୁ ଡିଏଲ୍ଏଡ୍ ସିଟି ପିଲାମାନଙ୍କର 30 ଜୁନ୍ ସରିଯାଇଥିଲେ ମଧ୍ୟ, ବାରମ୍ବାର ସେମାନେ ଅଭିଯୋଗ କରୁଥିଲେ ମଧ୍ୟ, କ'ଣ ପାଇଁ ତାଙ୍କୁ ମାନେ ଆପଣ ଇଣ୍ଟର୍ନସିପ୍ରେ ପଠାଉଛନ୍ତି? କ'ଣ ପାଇଁ ତାଙ୍କ ଭବିଷ୍ୟତ ଖେଳୁଛନ୍ତି? କ'ଣ ପାଇଁ ତାଙ୍କ ସେସନକୁ ଏକ୍ସଟେଣ୍ଡ କରାଉଛନ୍ତି? ତ ସେମାନେ ଅନ୍ୟ କୌଣସି କୋର୍ସ କରିବେ, ସେମାନେ କ୍ୟାରିୟର କରିବେ, ତାଙ୍କର ବୟସ ଗଡ଼ିଯିବ, ଲାଭ କ'ଣ ପାଇବେ ସରକାର? ତ ଚିନ୍ତା କରନ୍ତୁ ସରକାର ଥରେ ଏ ବିଷୟରେ। ନେକ୍ସଟ ରହିଛି, ଏ ବର୍ଷ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ନାମ ଲେଖା ପାଇଁ ହେବନି ସିୟୁଟି। ତ ଯେଭଳି ଆପଣଙ୍କର ମାର୍କ ବେସିସ୍ ଆର ବର୍ଷ ନିଆଯାଇଥିଲା ସିଲେକ୍ସନ୍, ସେଭଳି ନିଆଯିବ, ସେଭଳି ନାମ ଲେଖାଯିବ। ଏବଂ ରାଜ୍ୟ କର୍ମଚାରୀଙ୍କୁ ଚାରି କିସ୍ତି ମହଙ୍ଗା ଭତ୍ତା ଦେବାକୁ ସଂଗ୍ରାମ ସମିତିର ଦାବି। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 11% ବଢ଼ି ସାରିଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ବଢ଼ିବ କି ନାହିଁ ସେ ରିଗାର୍ଡ଼ିଂ କୌଣସି ନିଷ୍ପତ୍ତି ହେଇନି। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଏସ୍ଏସ୍ସି ଜରିଆରେ ପୂରଣ ହେବ ଗ୍ରାମ ସେବକ ପଦବୀ। ଗ୍ରାମ ସେବକ ଆପଣ ଜାଣୁଛନ୍ତି ଯେ ଡିଷ୍ଟ୍ରିକ୍ଟ କ୍ଲର୍କ ଯେମିତି ବାହାରୁଛି, ଗ୍ରାମ ସେବକ ସେମିତି ଜିଆର୍ଏସ୍ ପୋଷ୍ଟ ବାହାରେ, ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ବାହାରେ। ବର୍ତ୍ତମାନ ଆଉ ସେମିତି ବାହାରିବ ନାହିଁ। ସର୍ବାଧିକ ଆପଣଙ୍କର 15% ନମ୍ବର ଦିଆଯାଇ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଯୋଗ୍ୟତା ତାଲିକା ପ୍ରସ୍ତୁତ କରାଯିବ। ତ ଏଇଟା ଆପଣଙ୍କର ସଂଶୋଧନ ହେଇଛି ଏବଂ 2021ରେ ଏଇଟା ବିଧେୟକ ପାରିତ ହୋଇଛି, ଆପଣ ଦେଖିପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ପୋଷ୍ଟ ଆସିବ ବୋଲି ଆମେ ଆଶା କରିବା। ଜିଆର୍ଏସ୍ ପୋଷ୍ଟ ଆସିବ ଏବଂ ବୟସ ସୀମା 45 ପର୍ଯ୍ୟନ୍ତ ମାନେ ପ୍ରତିଯୋଗିତା ଦେଇପାରିବେ କରିପାରିବେ, ଅର୍ଥାତ୍ ବୟସ ସୀମା 45 ରଖାଯିବ। ଗୋଟେ ଗୁଡ୍ ନ୍ୟୁଜ୍, ଓକେ, କୋଭିଡ଼ ସମୟରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଆପଣଙ୍କର Director Elementary Education ଓଡ଼ିଶାଙ୍କୁ କୁହାଯାଇଛି ଆପ୍ରୁଭାଲ୍ ଯାହାର ଆପଣଙ୍କର ମାନେ ଟ୍ରାନ୍ସଫର ପଲିସି ଯାହା ଆପଣଙ୍କର ହେଇଛି, ହେଡ଼ମାଷ୍ଟର ଏବଂ ଆସିଷ୍ଟାଣ୍ଟ ଟିଚର ଯିଏ ବି ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କୁ ଆପ୍ରୁଭାଲ୍ ପାଇଁ କୁହାଯାଇଛି। ତ ଯେଉଁମାନେ ସବମିଟ୍ କରିଛନ୍ତି ଏବଂ ଭ୍ୟାଲିଡେସନ୍ କରିଛନ୍ତି, ଭ୍ୟାଲିଡେସନ୍ ଆପଣଙ୍କର 15 ଜୁନ୍ ଯାଏଁ ଥିଲା। ତ ନିଶ୍ଚିତ ଭାବରେ ଆପଣଙ୍କର ଆପ୍ଲିକେସନ୍ ରିସିପ୍ଟ, ମାନେ ରିସିପ୍ଟ ଆପଣ ଆପ୍ଲିକେସନ୍ 15 ଜୁଲାଇ ଯାଏଁ ଥିଲା। ମେଡ଼ିକାଲ ବୋର୍ଡ଼ ରିପୋର୍ଟ 15 ଜୁଲାଇ ଯାଏଁ ଆପଣଙ୍କର ରିସିପ୍ଟ କରାଯାଇପାରିବ। ତ ନିଶ୍ଚିତ ଭାବରେ ଆପ୍ରୁଭ୍ କରାଗଲା ପରେ ଆପଣ ଟ୍ରାନ୍ସଫର ହେବେ। ଯେଉଁମାନେ ଅସୁବିଧା ଅଛି, ମୁଁ ଆପଣଙ୍କୁ କହିବି ଆପଣ ଡିପି ସହ ଯୋଗାଯୋଗ କରନ୍ତୁ। ନେକ୍ସଟ ବ୍ଲକ୍ ଏଜୁକେସନ୍ ଅଫିସ୍ ରହିଛି ଆମ ଜାମଡ଼ା, ଓକେ, ମୟୂରଭଞ୍ଜ ରହିଛି। ଆପଣ ଦେଖୁଛନ୍ତି, ଟିଚରମାନଙ୍କୁ କୁହାହେଇଛି, ସପୋର୍ଟିଂ ଷ୍ଟାଫ୍ଙ୍କୁ କୁହାହେଇଛି କ୍ଲାସ୍ ମେଣ୍ଟେନ୍, ଆପଣଙ୍କର ଆଡ଼ମିସନ୍, ପ୍ଲାଣ୍ଟେସନ୍, ସ୍କୁଲ SDP ଏବଂ SSB, MDM, library, entry books ସବୁ ଜିନିଷକୁ କ୍ଲିୟର କରିବା ପାଇଁ। CRC ମାନଙ୍କୁ କୁହାହେଇଛି ତଦାରଖ କରିବା ପାଇଁ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ପ୍ରେସ୍ ବିଜ୍ଞପ୍ତି। ଓଡ଼ିଶା ବେସାମରିକ ସେବା ଯେଉଁ ରହିଛି, ତାର ନିୟମାବଳୀ ସଂଶୋଧନ କରାଯାଇଛି 1992ର। ସଂଶୋଧନ କ'ଣ କରାହେଇଛି ଆପଣ ଦେଖନ୍ତୁ। ସଂଶୋଧନ ଏହା କରାହେଇଛି, ଆପଣଙ୍କର ଯେଉଁ ଗ୍ରୁପ୍ ଡି, ଗ୍ରୁପ୍ ସି ଯେଉଁ ବର୍ଗମାନେ ଅଛନ୍ତି, ସେମାନଙ୍କର ଅନଲାଇନ୍ ପୋର୍ଟାଲ ସହ ଅଣପରିଚିତ ତଥା ବୈଷୟିକ ଅସୁବିଧା କାରଣରୁ ରିପୋର୍ଟିଂ କର୍ତ୍ତୃପକ୍ଷ, ସୀମା କର୍ତ୍ତୃପକ୍ଷ ଗ୍ରହଣ ଦ୍ୱାରା କର୍ତ୍ତୃପକ୍ଷଙ୍କ ଦ୍ୱାରା CCR ଏବଂ PAR ଗୁଡ଼ିକ ରେକର୍ଡ଼ିଂ ନ ହେବା କାରଣରୁ ପଦୋନ୍ନତି ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ସେସବୁ କରାଯିବ ଏବଂ ତାଙ୍କୁ ଗୋପନୀୟ ଯେଉଁ ଚରିତ୍ର ପଞ୍ଜିକା ତାଙ୍କର ରଖାଯିବ, ଯାହାଫଳରେ ତାଙ୍କୁ ପଦୋନ୍ନତି ଦେବା ପାଇଁ ସୁବିଧା ହେବ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଇନଫର୍ମେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।